ଦେଖନ୍ତୁ, ଆପଣ ଜାଣନ୍ତି, ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ନିର୍ଦ୍ଦେଶ ସତ୍ତ୍ୱେ ବ୍ରହ୍ମପୁର ମହାନଗର ନିଗମ ବର୍ଦ୍ଧିତ ହାଉସ୍ ଟିକସ କଲେକ୍ସନ୍ କରୁଛି ଏବଂ ଜୋର ଜୁଲୁମ ବି କରୁଛି। ତେଣୁ ଆମେ କହିବାର କଥା, ପ୍ରଥମତଃ ଆଇନ ଅନୁଯାୟୀ ସେମାନେ ଯେଉଁ କଲେକ୍ସନ୍ କରୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ବେଆଇନ। ସେମାନଙ୍କୁ ଆମର କହିବାର କଥା, ଯେତେବେଳେ କଟକ ଭୁବନେଶ୍ୱରରେ ସେଇ ଆଇନକୁ ସେମାନେ ସମ୍ମାନ ଜଣାଇ କଲେକ୍ସନ୍ ବନ୍ଦ କରିଛନ୍ତି ଏବଂ ହାଇକୋର୍ଟରେ ଯେତେବେଳେ କେସ୍ ପେଣ୍ଡିଂ ଅଛି, ସେମାନେ ଯେଉଁ କଲେକ୍ସନ୍ କରୁଛନ୍ତି ଏହା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ। ଅତଏବ ଆମେ ସେମାନଙ୍କୁ ଚେତାଇ ଦେବାକୁ ଚାହୁଁ, ସେମାନେ ସେଥିରୁ ଶ୍ରାନ୍ତ ହୁଅନ୍ତୁ, ନଚେତ ଆସନ୍ତା 3 ତାରିଖ ଦିନ କଂଗ୍ରେସ ଦଳ ବ୍ରହ୍ମପୁର ପୌର ପରିଷଦ ଘେରାଉ କରିବାକୁ ବାଧ୍ୟ ହେବ। ଦ୍ୱିତୀୟ କଥା, ଆପଣ ଜାଣନ୍ତି, ବ୍ରହ୍ମପୁର ସହରର ପରିଚିତ ତଥା ଐତିହ୍ୟ ଖଲ୍ଲିକୋଟ କଲେଜକୁ ସରକାର ଏବଂ କଲେଜ କର୍ତ୍ତୃପକ୍ଷ ଯେଉଁପରି ଭାବରେ ତା'ର ନାମ ପରିବର୍ତ୍ତନ କରି ବିକୃତ କରୁଛନ୍ତି ଏବଂ ଇତିହାସକୁ ବଦଳାଇ ଦେବା ପାଇଁ ହୀନ ଉଦ୍ୟମ କରୁଛନ୍ତି, ସେହି ପରିପ୍ରେକ୍ଷୀରେ ଆମେ ସରକାର ଏବଂ କର୍ତ୍ତୃପକ୍ଷକୁ ଜଣାଇ ଦେବାକୁ ଚାହୁଁ, ସେମାନେ ବ୍ରହ୍ମପୁର ଖଲ୍ଲିକୋଟ କଲେଜ ୟୁନିଭର୍ସିଟି 2021 ଲେଖନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ 144 ବର୍ଷର ଖଲ୍ଲିକୋଟ କଲେଜର ଯେଉଁ ନାମ ଫଳକ, ଅତଏବ 1878 ଯେଉଁ ଡେଟ୍, ସେ ଡେଟ୍କୁ ସେମାନେ ଯେଉଁ ଭାଙ୍ଗି ଦେଇଛନ୍ତି, ଆମେ ପୁନର୍ ସେଇଟା ତିଆରି କରି ସେ ଫଳ ସ୍ଥାପିତ ସେ ଡେଟ୍ ଲେଖାଯାଉ। ଯଦି ସେମାନେ ସେଥିରେ ମଧ୍ୟ ଅବହେଳା କରିବେ, ଆପଣ ଜାଣନ୍ତି ଆମେ ଗତ ବର୍ଷ ଏ ସଂକ୍ରାନ୍ତରେ ବାରମ୍ବାର ଆନ୍ଦୋଳନ କରିଥିଲୁ। ଆସନ୍ତା 4 ତାରିଖରୁ ଆମେ ଖଲ୍ଲିକୋଟ କଲେଜର ଫାଟକ ସମ୍ମୁଖରେ ପ୍ରତିଦିନ 11ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଲଗାତାର ଭାବରେ ସତ୍ୟାଗ୍ରହ କରିବୁ, ଯେତେ ପର୍ଯ୍ୟନ୍ତ ଖଲ୍ଲିକୋଟ କଲେଜର ନାମ ପୂର୍ବବତ ନ ରହିବ।